2 ବର୍ଷ ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ମଣ୍ଡେଇ ମହୋତ୍ସବ ଶୁଭାରମ୍ଭ ହୋଇଛି। ହଜାର ହଜାର ଲୋକଙ୍କ ସମାଗମ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇକୁ ରଙ୍ଗୀନ ଏବଂ ଅଭିଭୂତ କରିଛି। ନବରଙ୍ଗପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରେ ଜିଲ୍ଲାପାଳ ଡକ୍ଟର କୋମଳଲୋଚନ ମିଶ୍ର ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞାମାଳ ଗ୍ରହଣ କରିଥିଲେ। ଏହାପରେ ବିଶାଳ ଶୋଭାଯାତ୍ରା ମଣ୍ଡେଇ ପଡ଼ିଆ ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ମଣ୍ଡେଇ ପର୍ବର ମୁଖ୍ୟ ଦେବାଦେବୀ ଭୀମା ଭୀମାଣୀ, ଲାଠି କୋରଛି, ଘୁମୁରା, ପାଇକ, ଆଖଡ଼ା, ଢାମ୍ପ ବାଜା, ସାଇଲଡି, ସିଂହବାଜା ନୃତ୍ୟ, ମାଢ଼ିଆ ନୃତ୍ୟ, ବାଲି, ରେଙ୍ଗାଡ଼ି ଭଳି ପ୍ରାୟ 30 ପ୍ରକାର ପଟୁଆର ସାମିଲ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶକ୍ତିପୀଠରୁ ଆସିଥିବା ଲାଠି ପରିକ୍ରମା କରିଥିଲେ। ପ୍ରାୟ 3 କିମି ଶୋଭାଯାତ୍ରା ହିର୍ଲିନଗର ସ୍ଥିତ ନୂତନ ମଣ୍ଡେଇ ପଡ଼ିଆରେ ଶେଷ ହେବା ପରେ ଭୀମା ଭୀମାନୀଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ପରିଷଦ ସଭାପତି ମୋତିରାମ ନାୟକ, ଜିଲ୍ଲାପାଳ ଡକ୍ଟର କୋମଳଲୋଚନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।